ସିଧାସଳଖ ଦେଖିବା ସେଠି କିଭଳି ଭାବରେ ଗଣତି ଚାଲିଛି ବ୍ରଜରାଜନଗରରେ। ସନ୍ତୋଷ ସାହୁ, କଳିଙ୍ଗ ଟିଭି ରିପୋର୍ଟର, ସେଠି ଉପସ୍ଥିତ ରହିଛନ୍ତି। ସନ୍ତୋଷ, କିଭଳି ଭାବରେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଯେଉଁ ସିସିଟିଭି ରହିଛି, ସିସିଟିଭି ଆଧାରରେ ପୁରା ନଜର ରଖାଯାଇଛି, ପୁରା ପ୍ରଦକ୍ଷିଣରେ ବର୍ତ୍ତମାନ ଯେଉଁ କାଉଣ୍ଟିଂ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଟ୍ରେଣ୍ଡ ଆମେ ଦେଖୁଛୁ, ବିଜେଡି 4733, ବିଜେପି 1144, କଂଗ୍ରେସ ତୃତୀୟ ସ୍ଥାନରେ 1014। ଡିଫରେନ୍ସ ଯଦିଓ ବିଜେପି କଂଗ୍ରେସ ଭିତରେ ବେଶୀ ନାହିଁ, କିନ୍ତୁ ବିଜେଡି ଠାରୁ ଯଥେଷ୍ଟ ଦୂରରେ। ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ସରିଛି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେଉଛି। ତେଣୁ ସ୍ୱାଭାବିକ ଭାବରେ ଚିତ୍ର କ'ଣ ବଦଳୁଛି, ଯେଉଁ ଆଶା ରଖିଛନ୍ତି କଂଗ୍ରେସ ଆଉ ବିଜେପି ପରିବର୍ତ୍ତନ ହେବ, ସେ ପ୍ରକାର ସ୍ଥିତି ଅନ୍ତତଃ ଆଶା କରାଯାଇପାରେ ବା ସ୍ୱାଭାବିକ ଭାବରେ ସେମାନଙ୍କ ନିକଟରେ ଯଥେଷ୍ଟ କାରଣ ବି ରହିଛି ଆଶା କରିବା ପାଇଁ। କିନ୍ତୁ ଲୋକେ କିଭଳି ଭାବରେ ଭୋଟ ଦେଇଛନ୍ତି ତା ଉପରେ ହିଁ ସେମାନଙ୍କର ଭାଗ୍ୟ ନିର୍ଭର କରୁଛି। ସେଠି କ'ଣ ଚିତ୍ର ଦେଖୁଛନ୍ତି?
ନିହାତି ଭାବରେ ପ୍ରଥମ କଥା ହେଉଛି ଯେଉଁ ଫାର୍ଷ୍ଟ ରାଉଣ୍ଡ ଆସିଲି, ଏଇଟା ଫାର୍ଷ୍ଟ ରାଉଣ୍ଡ ଇଭିଏମ୍ର କାଉଣ୍ଟିଂ ଯେଉଁ 4733 ଏବଂ 1144 ଆଉ 1024, ନିଶ୍ଚିତ ଭାବରେ ଏଇଟା ହେଉଛି ପ୍ରଥମ ରାଉଣ୍ଡର କାଉଣ୍ଟିଂ। ଯେଉଁ 1ରୁ 14 ଗୋଟି ଟେବୁଲ ରହିଛି, ସେଇ 14 ଗୋଟି ଟେବୁଲର 1ରୁ 14 ନମ୍ବର ବୁଥର ଏଇ ଗଣତି ପୋଷ୍ଟାଲ ବ୍ୟାଲେଟରେ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏଇ ଯେଉଁ ଫାର୍ଷ୍ଟ ରାଉଣ୍ଡର ଗଣତିରେ ରହିଛି ବିଜେଡି ଆଗୁଆ ରହିଛି ନିଶ୍ଚିତ ଭାବରେ। ଆଉ ଯଦି ଆମେ କହିବା, ଏଇଟା ଯେଉଁ ଲଖନପୁର ବ୍ଲକର ଜୋନ୍ 1ର, ମାନେ ଛତିଶଗଡ଼ ସୀମାବର୍ତ୍ତୀ ଲାଗି ରହିଥିବା ଯେଉଁ ଗାଁ ଗୁଡ଼ିକ ରହିଛି, ସେହି ଗାଁ ଗୁଡ଼ିକର ବର୍ତ୍ତମାନ ଆରମ୍ଭ ହେଲା କାଉଣ୍ଟିଂ, ସେଇଠାରୁ ଆରମ୍ଭ ହେଇଛି। ତେବେ ଦେଖିବାକୁ ଗଲେ ଯଦି ଆମେ ଟିକେ ପୂର୍ବ ଇତିହାସକୁ ଦୋହରାଇବା, ପୂର୍ବ ଇତିହାସ ଯଦି ଦେଖିବା ବେଳେ
ଲଖନପୁର ବ୍ଲକ ସମ୍ପର୍କରେ ଆପଣ ସୂଚନା ସନ୍ତୋଷ, ଆପଣ ସ୍ଥାନୀୟ ପ୍ରତିନିଧି ହିସାବରେ ନିଶ୍ଚୟ ସୂଚନା ଆମ ଦର୍ଶକଙ୍କୁ ଦେବାକୁ ଚାହିଁବେ। ଲଖନପୁର ବ୍ଲକରେ ସ୍ୱାଭାବିକ ଭାବରେ ଗଣିତ କ'ଣ ସେଠି ରହିଥାଏ, ସମୀକରଣ ସେଠି କ'ଣ ରହିଥାଏ?
ନିଶ୍ଚିତ ଭାବେ ସେଇ ଜିନିଷ କହୁଥିଲି, ଯଦି ଆମେ ପୂର୍ବ ଇତିହାସକୁ ଯିବା ଲଖନପୁର ବ୍ଲକର ବେଳେ ଲଖନପୁର ବ୍ଲକର ଯେଉଁ ଜୋନ୍ 1 ରହିଛି, ଯାହାର ଫଳାଫଳ ବର୍ତ୍ତମାନ ଆମ ହାତରେ ରହିଛି, ଯେଉଁ ଫାର୍ଷ୍ଟ ରାଉଣ୍ଡର 1ରୁ 14 ନମ୍ବର ବୁଥ୍, ସେଟା ଯେଉଁ ଗାଁ ମାନେ ରହିଛି, ଯେଉଁ କିରିତମାଲଠୁ ଆରମ୍ଭ କରି ଯେଉଁ ରେମତା, ଏଇସବୁ ଯେଉଁ ଗାଁ ରହିଛି ସୀମାବର୍ତ୍ତୀ, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳର ଗ୍ରାମ ଗୁଡ଼ିକ, ପୂର୍ବରୁ ଏଟା କଂଗ୍ରେସର ଗଡ଼ କୁହାଯାଉଥିଲା। ଯେଉଁ ଅନୁପ ସାଏ ଯେଉଁ ସମୟରେ କଂଗ୍ରେସରେ ବିଧାୟକ ରହିଥିଲେ, ସେଇଠୁ ହିଁ ଜିତାପଟ ସେଠାରୁ ହିଁ କରୁଥିଲେ। କଂଗ୍ରେସ ତାର ଆରମ୍ଭ, ବିଜୟର ଆରମ୍ଭ ସେଠାରୁ କରିଥାଏ ବେଳେ ସେଇଟା କଂଗ୍ରେସର ଗଡ଼ କୁହାଯାଉଥିଲା। କଂଗ୍ରେସ ଭୋଟର ବିଶେଷ ଭାବରେ ଥିବାର ସେଠି ଯାହା କୁହାଯାଉ ରହିଥିଲା ସୂଚନା। କିନ୍ତୁ ଏବେ ବର୍ତ୍ତମାନ ତାହା ଏବେ ଚିତ୍ର ବଦଳିଛି। ଏହି ଚିତ୍ର ବର୍ତ୍ତମାନର ନୁହେଁ, ଏହି ଚିତ୍ର ବର୍ତ୍ତମାନ ଯେଉଁ ରହିଛି ଆମର ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଇଭଳି ଭାବରେ ସଫଳତା ଲାଭ କରିଥିଲା ବିଜେଡି। ଯେ ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନର ଯଦି ଆମେ କଥା କହିବା ବେଳେ ପଞ୍ଚାୟତ ନିର୍ବାଚନରେ ଯେଉଁ ସମୟରେ ବିଜେଡି, ବିଜେପି, କଂଗ୍ରେସ ସେଇ ଅଞ୍ଚଳରୁ ଜୋନ୍ 1ରୁ ଲଢ଼ିଥିଲେ, ସେ ସମୟରେ ପ୍ରାୟ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିଥିଲା ବିଜେଡି। ବେଳେ ସେହି ଅଞ୍ଚଳରୁ ଯେଉଁ ଗଣତି ଆରମ୍ଭ ହେଲାଣି, ଏବେ ବିଜେଡି ମଧ୍ୟ ସେଠାରୁ ଲିଡ୍ରେ ଆରମ୍ଭ କରିଛି, ମାନେ ବହୁତ ହିସାବରେ 3000 ପାଖାପାଖି ଲିଡ୍ରେ ଆରମ୍ଭ କରିଛି। ତେବେ ନିହାତି ଭାବରେ ଆହୁରି ଟ୍ରେଣ୍ଡ ଆସିବ, ତାପରେ କ'ଣ ହେବ ଗଣତିର ଫଳାଫଳ, କାରଣ ଆଉ 19 ରାଉଣ୍ଡ ବାକି ଅଛି।
ଯେମିତି ଆପଣ ସନ୍ତୋଷ ସୂଚନା ଦେଉଥିଲେ ଯେ କଂଗ୍ରେସର ଗଡ଼ ରହିଥିଲା ଲଖନପୁର, ସେଥିରେ ପରିବର୍ତ୍ତନର ଚିତ୍ର କେବେଠାରୁ ହେଲା? ଯେତେବେଳେ ଅନୁପ ସାଏ ବିଜେଡିରେ ଆସି ଯୋଗ ଦେଲେ ଏବଂ ସେଠି ପ୍ରାର୍ଥୀ ହେଲେ, ତା ପରବର୍ତ୍ତୀ ସମୟରେ ସେଇ ଭୋଟରେ ପରିବର୍ତ୍ତନ, ସେ ଭୋଟ ଯେଉଁ ପକେଟ ଭୋଟ କଂଗ୍ରେସ ରହିଥିଲା, ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିଲା କି?
ନାଇଁ, ଦେଖନ୍ତୁ, ଏଇଠି ଗୋଟେ ଜିନିଷ କହି ରଖିବା କି ଯେଉଁ ସମୟରେ 2019ରେ ସାଧାରଣ ନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀ ଦେଇନଥିଲା ବେଳେ ଯେଉଁ କଂଗ୍ରେସ ଭୋଟର ଥିଲେ, ସେଇ ଭୋଟର ସିପିଆଇ, କଂଗ୍ରେସ ଏବଂ ସିପିଆଇ ସହିତ ସିପି ମେଣ୍ଟ ହୋଇ ସିପିଆଇ କ୍ୟାଣ୍ଡିଡେଟ୍ ଦେଇଥିଲା। 2019ରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନଥିଲା ବେଳେ ଯେଉଁ କଂଗ୍ରେସର ଯେଉଁ ଭୋଟର ରହିଥିଲେ ତାହା ଭାଗ ହୋଇଯାଇଥିଲେ ବିଜେଡି ଏବଂ ବିଜେପିକୁ। ବେଳେ ସେଇ ଭୋଟର କିଛିଟା ଯେଉଁ ଏବେ ଭୋଟ ଯେଉଁ ପାଇଲେ, ସେଇଟା କଂଗ୍ରେସର ଭୋଟରଟା ବିଜେଡିକୁ ନିହାତି ଭାବରେ ଆମେ କହିପାରିବା, ଯଦି ଆମେ ଆକଳନ କରାଯାଉଛି ବେଳେ କଂଗ୍ରେସ ଭୋଟଟା ନିଶ୍ଚିତ ଭାବରେ ବିଜେଡି ଆଡ଼କୁ ଢଳି ଯାଇଛି। ଏବଂ ଯଦି ଆମେ କହିବା କି ସେହି ଅଞ୍ଚଳ ବିଶେଷ ଭାବରେ ଅବହେଳିତ ଅଞ୍ଚଳ ରହୁଥିଲା ବେଳେ ସେଇ ଅବହେଳିତ ଅଞ୍ଚଳକୁ କିଶୋର ମହାନ୍ତିଙ୍କର ବହୁତ କାମ କରିକିରି ଦେଖାଇଛନ୍ତି। ତାପରେ ଆପଣ ଆମେ ଦେଖେଇଥିଲୁ ଚିତ୍ର ମଧ୍ୟ, ଯେଉଁ ଭାସି ଆସିଥିଲା ଜଣେ, ତାକୁ ବାହାଘର କରେଇଥିଲେ କିଶୋର ମହାନ୍ତି। ବେଳେ ଏଇସବୁ ଯେଉଁ ଜିନିଷ ରହୁଛି, ଯେଉଁ ରାଜନୈତିକ ମାହୋଲ ରହିଥିଲା, ଏବେ ବିଜେଡି ସେଠି ସ୍ଥିତି ମଧ୍ୟ ଜାହିର କରିଛି।
ସେଥିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପ୍ରାରମ୍ଭିକ ଯାହା ବର୍ତ୍ତମାନ ଆସୁଛି, ରୁଝାନ ଆସୁଛି, ସେଇଥିରୁ ଅନ୍ତତଃ ସେ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ସନ୍ତୋଷ ଆଲୋଚନା ଅନୁସାରେ। ପରବର୍ତ୍ତୀ ସମୟ ଆପଣଙ୍କ ନିକଟକୁ ଫେରିବୁ।